ଜଳାଶୟରେ ଡଙ୍ଗା ଭସାଇବାକୁ ଲୋକଙ୍କ ଭିଡ଼। କରୋନା କଟକଣା ଭିତରେ ବୋଇତ ବନ୍ଦାଣ ଉତ୍ସବ। ସେପଟେ ପଞ୍ଚୁକର ଶେଷ ଦିନ ଆଜି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ବନ୍ଦ ରହିଛି ସର୍ବସାଧାରଣଙ୍କ ଦର୍ଶନ। ମମିତା ମେହେର ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଚେଲ୍ଲା କୁମାର କହିଲେ, ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। 3 ଦିନିଆ ଗସ୍ତରେ ଆସି ସରକାରଙ୍କ ଉପରେ ବର୍ଷିଛନ୍ତି ଚେଲ୍ଲା କୁମାର। କୃଷକଙ୍କ ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ପ୍ରତ୍ୟାହାର ହେଲା 3 ନୂଆ କୃଷି ଆଇନ ବିଲ୍। ଏନେଇ ଶୀତ ଅଧିବେଶନରେ ହେବ ଘୋଷଣା। ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଭାରତ କିମ୍ବା ଓଡ଼ିଶାରେ ହେବନି ଦୃଶ୍ୟମାନ। ଚନ୍ଦ୍ରଗ୍ରହଣ Asia, Australia, America, Alaska, Hawaii ତଥା ଉତ୍ତର ପଶ୍ଚିମ ଉତ୍ତର ୟୁରୋପର କିଛି ଅଞ୍ଚଳରେ ଆଂଶିକ ଦୃଶ୍ୟମାନ ହେବ। ୱାଇନ୍ର ବ୍ରାଣ୍ଡକୁ ନେଇ ଫ୍ରାନ୍ସ ଓ ରୁଷିଆ ମଧ୍ୟରେ ବିବାଦ। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଲା ଫ୍ରାନ୍ସ। ଏନେଇ ରାସ୍ତାକୁ ଓହ୍ଲାଇଛି ଫ୍ରାନ୍ସ ସରକାର। ଆଜି ଦ୍ୱିତୀୟ ଟି20 ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ। ମ୍ୟାଚ୍ ନିର୍ଣ୍ଣାୟକ ହୋଇଥିବାରୁ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ଏହି ମ୍ୟାଚ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।